ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କର ଏକ ଐତିହାସିକ ତଥା ଜନକଲ୍ୟାଣମୂଳକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କର ବଳିଷ୍ଠ ଅଭିଜ୍ଞତାର ସୁପରିଚାଳନାରେ ପ୍ରାୟ 70ଟି ଜନ ଅଭିଯୋଗ ଶୁଣାଣି ହୋଇଥିଲା। ଜନହିତଙ୍କ ଶିବିରରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ନିରାଶ୍ରୟ, ନିରୀହ, ଗରିବ, ବିଧବା ମହିଳା, ଶାରୀରିକ ଅକ୍ଷମ, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ରୋଗୀମାନଙ୍କୁ ଚିକିତ୍ସିତ ହେବା ପାଇଁ ରେଡକ୍ରସ ପାଣ୍ଠିରୁ 1,20,000 ଟଙ୍କା ନଗଦ କ୍ୟାସ୍ ଏବଂ ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଫଳରେ ଶିବିରରେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଉପସ୍ଥିତ ଥିବା ସମସ୍ତ ସରକାରୀ ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନେ, ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଦକ୍ଷ ପ୍ରଶାସକ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ, ପରଜଙ୍ଗ ବ୍ଲକ ବିଡିଓ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ଭୋଳ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, ପରଜଙ୍ଗ ଦ୍ୱିତୀୟ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ନିରାକାର ପ୍ରଧାନ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ଅଭିଯୋଗ ସମସ୍ୟାର ସମାଧାନ କରିଥିଲେ। ଉକ୍ତ ଶିବିରକୁ ଆସିଥିବା ଅଭିଯୋଗକାରୀମାନେ ନିରପେକ୍ଷ ଭାବେ ସେମାନଙ୍କର ନ୍ୟାୟ ପାଇଥିବାରୁ ଏହି ଶିବିର ଆମମାନଙ୍କ କଲ୍ୟାଣ ପାଇଁ ହୋଇଥିଲା ବୋଲି କହିଥିଲେ। ଜରୁରୀକାଳୀନ ଭିତ୍ତିରେ ସରକାରଙ୍କ ଯୋଜନାଗୁଡ଼ିକୁ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାକୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସଂଗ୍ରାମ ଭୋଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମହିଳା ମିଶନ ଶକ୍ତି କ୍ୟାଫେରୁ ମଧ୍ୟାହ୍ନ ଭୋଜନ କରି ଫେରିଥିଲେ। କାମାକ୍ଷାନଗର ପ୍ରତିନିଧି ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।